ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ଦେଖିଦିଅନ୍ତୁ ସକାଳ 8:44। ଆଉ ବର୍ତ୍ତମାନ ମୁଁ ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ହଠାତ୍ କିନା ବାହାରିଛି ଘରକୁ ଯିବି ବୋଲି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଗେଲିଙ୍କର ହେ ବୋଉଲ ସିନ୍ ବଢ଼ି ବଢ଼ି ଚାଲିଛି। ତାଙ୍କର ଡେଲିଭରି ସମୟ ଯେହେତୁ ପାଖାପାଖି ଆସିଲାନି, ତ ମୋତେ ଘରକୁ ଯାଇ ଗୋଟେ ଜିନିଷ ନେଇକି ଆସିବାକୁ ପଡ଼ିବ। ସେଇଟା ନହେଲେ ଡେଲିଭରି ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ତ ସେ ଜିନିଷଟା ରହିଯାଇଛି ଘରେ। ସେଇଟା କ'ଣ ମୁଁ ଏବେ କହିବିନି। ଆପଣଙ୍କ ଭିତରୁ କିଏ ଯଦି ଜାଣିପାରୁଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ବାକି ମୁଁ ଆଗକୁ କହିବି, ଟେନସନ୍ ନିଅନ୍ତୁନି। ତ ବର୍ତ୍ତମାନ ସେଥିପାଇଁ ବାହାରିକି ରେଡ଼ି ହେଇସାରିଛି ଡାମରା କୁଆ ରୂପରେ। ତ ଏପଟେ ଦେଖନ୍ତୁ, ଗେଲି ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ କରିସାରିଲାଣି, ବ୍ୟାଗ୍, ହେଲମେଟ୍ ଫେଲମେଟ୍ ସବୁ ରେଡ଼ି। ଆଉ ଏପଟେ ଦେଖନ୍ତୁ, ଖାଇବାକୁ ବଢ଼ା ବଢ଼ିକି ରେଡ଼ି। ବାସ୍, ବର୍ତ୍ତମାନ ଆମେ ଖାଲି ଖିଆପିଆ କରିବା, ବାହାରି ଯିବା। ଯେହେତୁ 9ଟା ପାଖାପାଖି ହେଲାଣି, ତ ଲେଟ୍ ଅଲରେଡ଼ି ହେଇସାରିଲାଣି। ବାହାର ପାଗ ଏଇ ଟାଇପ୍ର କିଛି ଅଛି, ପୁରା ଖରା ବାହାରିଲାନି, ଅଲଗା ପ୍ରକାର ହେଲା। ଟିକେ କମେଣ୍ଟ ଟିକେ କରିଦିଏ ସକାଳୁ ସକାଳୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାସ୍, ଆସିଗଲି। ବର୍ତ୍ତମାନ ଖିଆପିଆ କରିଦେବା ହେଲା। ଦେଖନ୍ତୁ, ପଖାଳ ହେଇଛି, ଇଏ ରହିଲା ଆଳୁ ଭଜା, ଇଏ ପୋଟଳ ଭଜା, ଇଏ ମାଛ ଭଜା, ଲଙ୍କା ଆଉ ଲୁଣ। ଆଉ ଗେଲିଙ୍କର ଏଇଟା କ୍ଷୀର।
କ୍ଷୀର, ଚୁଡ଼ା ଭଜା।
ଓକେ, ଗେଲି ତାଙ୍କର କ୍ଷୀର ଚୁଡ଼ା ଭଜା ଖାଇବେ, ପଖାଳ ଖାଇବେନି। ଓକେ, ତୁମେ ଟିକେ ଖାଇ କଲେ କେମିତି କ'ଣ ଅଛି ଟେଷ୍ଟଟା? ୱା, ଟେଷ୍ଟି, ଏଟା ଟେଷ୍ଟି ତ। ଓକେ, ଚାଲ, ଆଉ ବେଶୀ କଥା ହେବନି, ଚାଲ ଏଇଠି ଖାଇବା ଷ୍ଟାର୍ଟ କରିବା। ଗେଲି ତ ଆଇଁଷ ଫାଇଁଷ ଖାଇବନି, ନହେଲେ ଟିକେ ପ୍ରେମ ମୁଁ ଏଥିରେ ଉଛୁଳେଇ ନଦେବି କାହିଁକି ଯେ। ନିଅ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଆମର କେମିତି ପ୍ରେମ ଉଛୁଳି ପଡ଼ିଲା। ପ୍ରେମ ଟିକେ ନ ଉଛୁଳିଲେ ଭଲ ଲାଗେନି। ଓକେ, ଛାଡ଼, ବେଶୀ କଥା ହେବାନି। ଚାଲ, ମୁଁ ଖାଇବା ଷ୍ଟାର୍ଟ କରିବି। ଲୁଣ ପକେଇଥିଲି ନା ଗେଲି ଏଥିରେ? ଓକେ, ଚାଲ, ଭଲ କିନା ଗୋଳେଇ ଦେବା। ଇଏ ହେଲା ମାଛ। ଦେଖନ୍ତୁ, ଏ ମାଛର ନାଁ କ'ଣ ଅଛି ଜାଣିଛ? ଜାଣିନ? ଜାଣିନ? ଆଙ୍କର ଏପଟେ ମେଞ୍ଜିଆ ଫେଞ୍ଜିଆ କ'ଣ ମାଛ ଅଛି ହେଲା, ମୁଁ ଜାଣିନି ନାଁ ଗୁଡ଼ା, ଏଇଠି ଶୁଣିଛି ଆସିବୁ।
କେତେ ପ୍ରକାର ମାଛ ଅଛି?
ହୁଁ, ସେଇ ମାଛ ଗୁଡ଼ା ଆମର ସେପଟେ ଅଲଗା ନାଁରେ ଡାକନ୍ତି, ଏପଟେ ଅଲଗା ନାଁରେ ଡାକନ୍ତି। ଆଉ ଗୋଟେ ଜିନିଷ ଟିକେ ଖାଇଦେଇକି ମଜାଟା ନେଇନି। ତା ଉପରେ ଦେଖନ୍ତୁ କ'ଣ ହେଉଛି। ଦେଖ, ବୁଡ଼େଇ ଦେଲି, ବାହାରିଲା ବର୍ତ୍ତମାନ ଗେଲିଙ୍କର ଜଡ଼ିବୁଟି। ଗଙ୍ଗ। ଓହୋ, ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ନ ହେବା ପାଇଁ ଏଇଟା ଗେଲି ଦେଇଦେଲେ। ଏଇଟା କ'ଣଟା ଆକ୍ଚୁଆଲି ଗେଲି କହିଦିଏ?
ଶୁଣ୍ଠି ଗୋଲମରିଚ।
ଶୁଣ୍ଠି ଗୋଲମରିଚ ଗୁଣ୍ଡ କରି ରଖାହେଇଛି ହେଲା। ସେଇ ଖାଆନ୍ତି, ମୋତେ ମଝିରେ ମଝିରେ ଦେଉଛନ୍ତି ହେଲା। ଓକେ, ଚାଲ, ପିଇଦେଲି ପାଣି। ବାସ୍, ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ଇଏ ହେଲମେଟ୍ ରହିଲା, ପୁରା ଲୁକ୍ଟା କିଛି ଏମିତି ଅଛି। ଏଇ ବ୍ୟାଗଟାରେ ସବୁ ମାନେ କ୍ୟାମେରା ଫ୍ୟାମେରା ରଖିଦେଇଛି, କାହିଁକିନା କାଢ଼ିବା ପାଇଁ, ସୁଟ୍ କରିବା ପାଇଁ ଟିକେ ସୁବିଧା ହେବ। ବାକି ଏଇଭଳିଆ ପୁରା ଲୁକ୍ ଅଛି। ଇୟରଫୋନ୍ ଝୁଲୁଛି, ଚଷମାଟା ଲାଗିବ ଆଉ ଟିକେ ପରେ, ହେଲମେଟ୍ଟା ଆଉ ଟିକେ ପରେ ଲାଗିବ, ଠିକ୍ ଅଛି। ଆଉ ଇଏ ବ୍ୟାଗ୍ ରହିଲା, ବ୍ୟାଗ୍ ଦେଖନ୍ତୁ, ଛତା, ପାଣି ବୋଟଲ ଗେଲି ଦେଇ ଦେଇଛନ୍ତି। ରାସ୍ତାରେ ଯଦି ବର୍ଷା ହେଲା ତ ଛତା, ଆଉ ଶୋଷ ଲାଗିଲେ ପାଣି ଆଉ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଦେଉଥିଲେ ଦେଖନ୍ତୁ, ଇଏ ଯେଉଁ ମିକ୍ସଚର୍ ଅଛି, ଏ ମିକ୍ସଚର୍ ଦେଉଥିଲେ ଖଟା ମିଠା। ମୁଁ କହିଲି ଛାଡ଼, ଦିଅନି, ମୁଁ ମୋ ମାର୍କେଟରୁ କିଣିକି ଖାଇଦେବି ହେଲା। ତ ଇଏ ପୁରାପୁରି ରେଡ଼ି ବର୍ତ୍ତମାନ ବାହାରିକି, ବର୍ତ୍ତମାନ ଖାଲି ବାହାରିବା ଆଉ ଟିକେ ଆଶୀର୍ବାଦ ଫାଶୀର୍ବାଦ ସିନ୍ କରିଦେଇକି ଟିକେ ବାହାରିବା ଆଉ, ନା କ'ଣ କହୁଛେ? ଆଉ ଦୁଃଖ ନୁହେଁ ତ?
ପଳେଇ ଆସ କାଲି।
ହଁ, କାଲି ପଳେଇ ଆସିବ ହେଲା। ଟିକେ ଫିଲ୍ମ ଷ୍ଟାଇଲ୍ କଲି ପ୍ରେମ। ଓକେ, ଆଉ ଛୋଟ କୁନ୍ଦୁରୁର ଧ୍ୟାନ ରଖୁଥିବ ହେଲା। ଓକେ, ଆରାମସେ ରହିବ। ଓକେ, ଚାଲ, ଆଉ ଜମାରୁ କଥାବାର୍ତ୍ତା ଏଠି କରିକି ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ବାହାରିବେ। ଟାଇମ୍ ଆସି ବର୍ତ୍ତମାନ 9ଟା 10-15 ପାଖାପାଖି ହେଇସାରିଲାଣି ହେଲା। 300 କିଲୋମିଟର ଯିବାର ଅଛି ବାଲେଶ୍ୱର, ପୁରୀରୁ ବାଲେଶ୍ୱର, ବୁଝିପାରୁଥିବେ କେତେ ଟାଇମ୍ ଲାଗିବ। ଖରା ବି ଜବରଦସ୍ତ ହେଲାଣି। ଚାଲ ବାହାରିବା, ବାହାରିବା। ହଁ, ସେ ଥାଉ, ଚଳିବ।
ଆସିବ।
ଆଉ ତମ ମାମା ତ ଦୁନିଆ କିଳା ଆଣିକି ବାରିପଟେ ରଖିଲେ, ଡରରେ ମୁଁ ପଳଉଛି ହେଲା।
ନାଇଁ ନାଇଁ, ଜଲା ହବ ପରା।
ହଉ, ଯାଉଛି। ଏକା ସାଙ୍ଗରେ ଦି ଜଣଙ୍କର ବାତ ନେଲେ, ମୁଁ ପ୍ରଣାମ ହେଇଗଲେ, ଠିକ ଅଛି।
କହିଦେ, କହିଦେ, ପିସା ଆସିବ, ଆସିବ। ହଁ।
ଭାବୁଛି କ'ଣ କହୁଛନ୍ତି, କାନ୍ଥଲା ବନ୍ଦି।
ଏଇ ମୁଁ ଯାଉଛି ଆଉ।
ଯିବେ ହେରି, କହିଦଉନୁ, କହିବ, ସେ କହିବ, କହୁଛି, କହିଦେ।
ଆସ। ଚାଲ, ପୁରା ରେଡ଼ି ଯିବା ପାଇଁ ବର୍ତ୍ତମାନ। ଓକେ, ଚାଲିଲି ଗଲି। ଆଉ ଲାଷ୍ଟ ଭକ୍ତି ପୁଣି। ଓକେ, ଭଲରେ ରହିବ, ଆରାମସେ ରହିବ, ଖିଆପିଆ କରିବ, ଟେନସନ୍ ନେବନି ହେଲା। ଓକେ, ଖୁସି ତ? ବନ୍ଦ କରିବି ନା?
ତ ଫ୍ରେଣ୍ଡ, ବର୍ତ୍ତମାନ ବାହାରିକି ତ ଏଠୁ ପଳେଇ ଆସିଲି। ଚାଲ, ମୁଁ ଏଠି ଆଉ ରାସ୍ତାରେ ବେଶୀ କିଛି ଆପଣଙ୍କୁ ଦେଖାଉନି, ଟିକେ ସ୍ପିଡ଼ରେ ପଳେଇଯାଏ। ରାସ୍ତାରେ ଯେଉଁଠି ରେଷ୍ଟ ନେବା ପାଇଁ ଛିଡ଼ା ହେବି, ସେଇ ଜାଗାରେ ଦେଖେଇବି, ନହେଲେ ରାସ୍ତାରେ ଯଦି ଆଉ କେଉଁଠି କିଛି ଘଟଣା ଘଟିଲା ତ ସେଇ ଜାଗାରେ ଆପଣ ଦେଖାଉଛୁ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି 148 କିଲୋମିଟର ଆସିଲା ପରେ ଆମର ଫାଷ୍ଟ ଷ୍ଟପେଜ୍ ହେଲା ହାଇୱେ ସାଇଡ଼୍ରେ ଗୋଟେ ଜାଗାରେ ଛିଡ଼ା ହେଇକି ମୁହଁ ଧୁଆଧୁଇ କରୁଛି। ଏଇଠୁ ଆମର ଆମ ଘର ପାଖକୁ ରହିଲା 152 କିଲୋମିଟର। ଚାଲ ଟିକେ ପାଣି ପିଇଦେବା, ତାପରେ ଆଗକୁ କଥା ହେବା। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 11:57, ମାନେ 12ଟା ପାଖାପାଖି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଜାଗାଟା ଅଛି ଚଣ୍ଡିଖୋଲ ଛକ ପୂର୍ବରୁ ଭରଚନ ବୋଲି ଗୋଟେ ଜାଗା ଅଛି, ସେଇଠି ପାଖାପାଖି କୋଉଠି ଗୋଟେ ଛିଡ଼ା ହେଇଛି ହେଲା। ଆକ୍ଚୁଆଲି ଖରା ଆଜି ସେତେ ବେଶୀ ନାହିଁ, ମେଘ ମେଘ ପାଗ ଅଛି, କିନ୍ତୁ ଗୁଳୁଗୁଳି ପ୍ରବଳ ଦେଉଛି ହେଲା। ତ ହାଇୱେ ସାଇଡ଼୍ରେ ଏମିତି ଗଛ ହେଇଥିଲା, ତା ମୂଳରେ ଏଇଠି ଗାଡ଼ିଟା ଛିଡ଼ା କରିଦେଇଛି। ଟିକେ ଗାଡ଼ିଟା ବି ଥଣ୍ଡା ହଉ, ସାଙ୍ଗରେ ମୁଁ ବି ଟିକେ ଥଣ୍ଡା ହୁଏ। ଭାଇ, ଗାଡ଼ି ଚଲେଇବା ବହୁତ କଷ୍ଟକର ଏକୁଟିଆ, ଗୋଡ଼ ହାତ ଜଙ୍ଘ ଫଙ୍ଗ ପ୍ରବଳ ବିନ୍ଧିବ ହେଲା। ଯିଏ ଲଙ୍ଗ ଡ୍ରାଇଭ୍ ଏକୁଟିଆ ଡ୍ରାଇଭ୍ କରିକି ଯାଇଛନ୍ତି କେବେ ବାଇକ୍ରେ, ସେଇ ଜାଣିଥିବେ କେବଳ କଷ୍ଟଟା କ'ଣ। ଠିକ୍ ଅଛି, ଯାହାହେଲେ ବି କିନ୍ତୁ ବାଇକ୍ରେ ଯେଉଁ ଜର୍ଣ୍ଣି କରିବାର ତାର ଗୋଟେ ଅଲଗା ମଜା ଅଛି, ସେଥିପାଇଁ ବାଇକ୍ରେ ଆସୁଛି, ନହେଲେ ତ ଟ୍ରେନ୍ରେ ବି ଆସିପାରିଛି। ଓକେ, ତ ଯାହା ବି ହଉ ଏଇଠି ଟିକେ ଛିଡ଼ା ହେଇଛି। ବର୍ତ୍ତମାନ ଟିକେ ଗେହ୍ଲିଙ୍କର କଲ୍ କରିବା, କଲ୍ କରି ଟିକେ କଥା ହେଇଯିବା। ଆଉ ମୁଁ ଘରକୁ ଏତେ ପର୍ଯ୍ୟନ୍ତ ଜଣେଇ ନାହିଁ ଯେ ମୁଁ ଯାଉଛି ବୋଲି, କାହିଁକିନା ମୁଁ ଖୁଚୁରା ବାଟି ଅଛି, ଖୁଚୁରା କାମ ଗୋଟେ କିଛି ନ କଲେ ମୋତେ ଭଲ ଲାଗିବନି ନା, ସେଥିପାଇଁ ମୁଁ ଜଣେଇନି। ହଠାତ୍ ଯାଇ ପହଞ୍ଚିବା, ସେଇ ସରପ୍ରାଇଜ୍ ସିଷ୍ଟମ୍। ଆଉ ଦେଖିବା କ'ଣ କେମିତି ରିଆକ୍ସନ୍ ହେଉଛି, ସେ ତ ଆଗକୁ ଆପଣ ଭିଡ଼ିଓରେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଗେହ୍ଲିଙ୍କ ସହିତ ବହୁତ ଗପାଗପି ହେଇଗଲା, ଏବେ ବି ଲାଇନ୍ରେ ଅଛନ୍ତି ହେଲା। ଚାଲ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 12:23, ତ ପାଖାପାଖି 25 ମିନିଟ୍ ଏଇଠି ମୁଁ ଛିଡ଼ା ହେଇସାରିଲିଣି। ଆଉ ବେଶୀ ଟାଇମ୍ ଏଠି ୱେଟ୍ କରିବାନି, ନହେଲେ ପୁଣି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ଠିକ୍ ଅଛି, ପୁରା ଗାଡ଼ି ଦେଖୁଛନ୍ତି, ଖାଲି ଟ୍ରକ୍ ବିରାଟ ବିରାଟ ଯାଉଛି, ସାଉଣ୍ଡ ସାଉଣ୍ଡ ରାସ୍ତାରେ। ମୋତେ ଆଉ ଟିକେ ଆଗକୁ ଯାଇ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ଟିକେ ଗାଡ଼ିରେ ପେଟ୍ରୋଲ ପକାଇବାକୁ ପଡ଼ିବ, କାହିଁକିନା ପେଟ୍ରୋଲ ଟିକେ କମ୍ ଅଛି। ଆକ୍ଚୁଆଲି 4ଟା ପଏଣ୍ଟ ଦେଖୁ, 4ଟା ନୁହେଁ 2ଟା ପଏଣ୍ଟ ଅଛି, ଯେହେତୁ ଗାଡ଼ିଟା ଟିକେ ଗଡ଼ିକି ଛିଡ଼ା ହେଇଛି ସେଥିପାଇଁ 4ଟା ଦେଖାଉଛି ହେଲା। ଏଇଠି ଉପରେ କ୍ୟାମେରା ଲାଗିଛି, ଦେଖୁଛନ୍ତି ନା ନାହିଁ? ଯଦି ଟିକେ ସ୍ପିଡ଼ରେ ଗାଡ଼ି ଚଲେଇକି ଗଲେ କି ଯଦି କାର୍ ଚଲେଇଲା ଟାଇମ୍ରେ ଯଦି ସିଟ୍ ବେଲ୍ଟ ଲଗା ନ ହେଇଛି, ତ ଫାଇନ୍ ଆସିକି ଘରେ ପହଞ୍ଚିବ। ଠିକ୍ ଅଛି, ବିରାଟ ବିରାଟ ଟ୍ରକ୍। ଏପଟେ ଲୋକାଲ ଏରିଆରୁ ଆପଣଙ୍କ ଭିତରୁ କିଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ଠିକ୍ ଅଛି, ବାସ୍ କଥା ହଉ ଆସିକି ପହଞ୍ଚିଗଲି ଗୋଟେ ପେଟ୍ରୋଲ ପମ୍ପରେ। ଏଇଠି ଟିକେ ପେଟ୍ରୋଲ ପକାଇଦେବା, 1000 ଖଣ୍ଡେ ଟଙ୍କା ପେଟ୍ରୋଲ ପକାଇଦେବି, ବାସ୍ ସେତିକିରେ ସଫିସିଏଣ୍ଟ ହେଇଯିବ। କାହିଁକିନା ଗୋଟେ ଥର ମୋତେ ବାଲେଶ୍ୱରରୁ ପୁରୀ ଆସିବା ପାଇଁ କି ପୁରୀରୁ ବାଲେଶ୍ୱର ଯିବା ପାଇଁ ସେଇ 600ରୁ 700 ଟଙ୍କା ଭିତରେ ପେଟ୍ରୋଲ ଯାଏ ହେଲା। 300 କିଲୋମିଟର ବୁଝିପାରୁଥିବେ ଆପାଚିରେ କେମିତି କ'ଣ ମାଇଲେଜ୍ ଦେଖାଉଥିବ। 1000 ଟଙ୍କା ଦେଇଦିଅନ୍ତୁ। ଏଇଠୁ ପେଟ୍ରୋଲଟା ଫିଲ୍ କରିଦିଏ, ଆଗକୁ କଥା ହେଉଛୁ ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭଦ୍ରକ ପରେ ପରେ ଯେଉଁ ରାଣୀତାଲ ବଜାର ପରେ ଅଛି ହୋଟେଲ ହେମଲତା, ଯେଉଁଠିକି ସବୁବେଳେ ଆସିକି ମୁଁ ଖାଏ, ତ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 1:56। ତ ବର୍ତ୍ତମାନ ଏଇଠି ଖିଆପିଆ କରିଦେବା। ତ ମୁଁ ଖାଇବା ଅର୍ଡ଼ର ଦେଇଦେଇଛି, ତିଆରି ଚାଲିଛି। ମାଛ ମିଲ୍ ଅର୍ଡ଼ର ଦେଇଛି, ତ ଗୋଟେ ଥର ମାଛ ମିଲ୍ ଖାଇକି ଦେଖିବା। ବାକି ଖାଇବା ବି ଏଠି ସରିଲା ପରେ ଏଇଠୁ ଆଉ ରହିଲା ଘର ପାଖକୁ ସେଇ 73 କିଲୋମିଟର ପାଖାପାଖି, ନିହାତି 2 ଘଣ୍ଟା ଆହୁରି ଲାଗିବ। ଏବେ ତ 2ଟା 2:30 ହେଇଯିବ ଏଇଠୁ ବାହାରିଲା ବେଳକୁ, ସେ ପହଞ୍ଚିଲା ବେଳକୁ ସେଇ 4:30 5ଟା ପାଖାପାଖି ହେଇଯିବ। ଠିକ୍ ଅଛି, ବାକି ଦେଖିବା ଖାଇବାଟା ଆସିସାରି ଖିଆପିଆ କରିକି ବାହାରିବା। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଇଠି ବସିଛି, ତାହେଲେ ମୁଁ ଟିକେ ଖାଲି ଗେହ୍ଲିଙ୍କୁ କଲ୍ କରିକି ଟିକେ ଗପସପ କରେ, ଖାଇବା ଆସୁ ଦେଖାଉଛି। ଓକେ, ତ ଫାଇନାଲି 15-20 ମିନିଟ୍ ୱେଟ୍ କଲା ପରେ ଆମର ଖାଇବା ଆସିକି ରେଡ଼ି ହେଇଯାଇଛି। କ'ଣ କ'ଣ ଅଛି ଚାଲ ମୁଁ ଆଗ ଦେଖେଇ ଦେଉଛି ହେଲା। ଇଏ ରହିଲା ଭାତ, ତାପରେ ଇଏ ଗୋଟେ ଘାଣ୍ଟ ଭଳିଆ କ'ଣ ଅଛି, ଇଏ ରହିଲା ଭଜା, ତାପରେ ଆଳୁ ଚକଟା, ଏଇଟା ଗୋଟେ ଖଟା ଅଛି, ଇଏ ଗୋଟେ ଘାଣ୍ଟ ଅଛି କୋବି ଘାଣ୍ଟ, ଆଉ ଇଏ ରହିଲା ଆମର ମାଛ। ଇଏ ଦେଖିଦିଅ ପିସ୍ଟା। ଓକେ, ଏଇଟା ମାଛ ବେସର। ଠିକ୍ ଅଛି, ପ୍ରଥମେ ଷ୍ଟାର୍ଟ କରିଦେବା ଏଇ ଝୋଳରୁ, ପୁରା ଗରମ ଅଛି ହେଲା। ଷ୍ଟାର୍ଟ।
ଏଇଠି ଖଣ୍ଡେ ରାସ୍ତା ଆଜ୍ଞା କାମ କରିନାହିଁ
ଝୋଳଟା ବଢ଼ିଆ ଅଛି। ମୁଁ ମାଛରୁ ଷ୍ଟାର୍ଟ କରିଦେଉଛି, ଆକ୍ଚୁଆଲି ଗରମ ପ୍ରବଳ ଅଛି। ଠିକଠାକ ଅଛି। ଆଉ ମାଛଟା ଆଗରୁ ବୋଧେ ଛଣାଛଣି କରି ରଖିଥିଲେ, ବର୍ତ୍ତମାନ ଖାଲି ଜଷ୍ଟ ତାର ଝୋଳ ଫୋଳ ତିଆରି କରି ପକେଇ ଦେଇଛନ୍ତି, ଜଣାପଡ଼ୁଛି ଖାଇକି, ଯାହାହେଲେ ଭଲ ଲାଗୁଛି।
ଇଚ୍ଛା ନାହିଁ।
ଓକେ, ଆଉ ଆଳୁ ଚକଟାଟା ମୋର ପସନ୍ଦ। ଆଳୁ ଚକଟା ନୁହେଁ, ଆଳୁ ଭର୍ତ୍ତା କହନ୍ତି ଏଇଟା ଗେହ୍ଲିଙ୍କ ସେପଟେ। ଆକ୍ଚୁଆଲି ଏଠି ଲାଇନ୍ ଅଛନ୍ତି, ମୁଁ କଥା ହେଉଛି ବର୍ତ୍ତମାନ। ଓହୋ।
ଆସିବ ନା ଖରା ପାଗ ଦେବ।
ଏଇ ଭଜାଟା ମୋର ପସନ୍ଦ। ଏଇଟା ବୋଧେ ପୋଟଳ ସରୁ ସରୁ କରିକି ତାକୁ ଭଜା ହେଇଛି, ଟେଷ୍ଟି ଅଛି। ଚାଲ ମୁଁ ଖାଇଦେ, ଖାଇସାରି କଥା ହଉଛୁ। ଦିଅ ଦିଅ। ମାଛ ଦେଖ, ଏ ବାହାଲ ମାଛ ବୋଧେ ନା? ଚାନ୍ଦି ତ, ଚାନ୍ଦି ତ ପୁରା କଳା ଦେଖାଯାଉଛି। ଚାନ୍ଦି ନାଇଁ? ବାପରେ, ଦେଖୁଛନ୍ତି ନା, ପୁରା ଭର୍ତ୍ତି ହେଇଯାଇଛି ଏଇଠି ହେଇଛି। ଓକେ, ଚାଲ ବର୍ତ୍ତମାନ ଆମର ଏଇଠି ଖିଆପିଆ ସରିଲା। ବାକି ଏଇଠି ଖାଉଥିଲି, ଏଇ ଯେଉଁ ପୋଖରୀଟା ରହିଛି ନା, ଏଇ ପୋଖରୀରେ ମାଛ ହେଲା, ଯେଉଁ ଖାଇଲା ପରେ ଯେଉଁ ଖାଇବା ସବୁ ବଳୁଛି ସମସ୍ତଙ୍କର, ସେଇଠି ନେଇକି ଫିଙ୍ଗା ହେଉଛି। ଭାଇ ଖାଉଛନ୍ତି କେମିତି ଆପଣ ଦେଖିଦେଲେ, ଆଉ ପୁରା କଳା ହେଇକି ରହିଛି ମାଛ ହେଲା। ବଢ଼ିଆ ଜାଗାଟା ସିରିୟସଲି।
ମାନେ ଭଲ ଲାଗେ ଏଇଠି। ଏମାନେ ଏଇ ଯେଉଁ ପୋଖରୀ ଅଛି ନା, ପୋଖରୀ ଚାରି କଡ଼ିଆ ସବୁ ଚେୟାର ଫେୟାର ପକା ହେଇଛି ବସିକି ଖାଇବା ପାଇଁ, ଆଉ ଲୋକ ପୁରା ଭରି ଭରି ଖାଉଛନ୍ତି। ଦେଖନ୍ତୁ, ହାଇୱେଟା ସେଇଟା ରହିଲା, ଏପଟେ ଖାଇବା ପାଇଁ ଜାଗା, ଆଉ ଇଏ ତ ରୋଡ଼ ରହିଲା ବାହାରକୁ ବାହାରିବା ପାଇଁ। ଏ ଚାରି କଡ଼ିଆ ଯେଉଁ ପୋଖରୀ ଚାରି କଡ଼ିଆ ତାଙ୍କର ଚେୟାର ପଡ଼ିଛି ହେଲା, ବସିକି ଖାଇବା ପାଇଁ। ଭଲ ଜାଗାଟା ହେଲା। ଓକେ, ଚାଲ, ବର୍ତ୍ତମାନ ଆମର ଏଇଠି ସରିଲା, ଆମେ ଏଇଠୁ ବାହାରିଲୁ। ଏଇଠୁ ଆଉ 73 କିଲୋମିଟର ଅଛି। ଆଉ ଇଂଲିଶ କହିବେନି, ଛାଡ଼, 73 କିଲୋମିଟର ଅଛି। ତ ଯିବା। ଗେଲି ଲାଇନ୍ ଅଛନ୍ତି, ତାଙ୍କର ସହିତ କଥା ହେଇକି ବର୍ତ୍ତମାନ ମୁଁ ଆଗକୁ ଜର୍ଣ୍ଣିଟା କଣ୍ଟିନ୍ୟୁ କରିବି। ଚାଲ, ମୁଁ ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରୁଛି, ଆଉ ଆଗକୁ କ'ଣ ହେଉଛି ଆଗକୁ ଆଗକୁ ଦେଖୁଛି। ଆଉ ଟାଇମ୍ ଆସିକି 3ଟା 54, ମାନେ 4ଟା ପାଖାପାଖି ହେଇଗଲାଣି। ଫାଇନାଲି ଆସିକି ପହଞ୍ଚିଗଲି ବାଲେଶ୍ୱରରେ। ବର୍ତ୍ତମାନ ମୁଁ ବାଲେଶ୍ୱର ସୁନଟ ଛକ ପାଖରେ ଛିଡ଼ା ହେଇଛି। ଏଇଟା ହେଲା ସୁନଟ ଛକ। ବାକି ଏଇଠି ସୁନଟ ଛକ ପାଖରେ ଗୋଟେ ବଢ଼ିଆ ତେଲ ଛଣା ଦୋକାନ ଅଛି, ଏଇଟା ରହିଲା। ତ ଏଇଠୁ ବର୍ତ୍ତମାନ କିଛି ଛଣାଛଣି ଜିନିଷ ନେଇକି ଯିବି। ଆକ୍ଚୁଆଲି ଏଇଠୁ ମୁଁ ବହୁତ ଥର ଖାଇଛି ହେଲା, ଏଠିକାର ଛଣାଛଣି ଜିନିଷ ପୁରା ବେଷ୍ଟ ଲାଗେ। ଲୋକାଲରେ ଯଦି କେହି ଅଛନ୍ତି ଆଉ ଏଇଠି ଖାଇଛନ୍ତି, କମେଣ୍ଟ କରିକି ଜଣାଇଦେବେ, ଠିକ୍ ଅଛି। ତ ବର୍ତ୍ତମାନ ସିଙ୍ଗଡ଼ାଟା ଛଣା ହେଇଛି, ବାକି ଚପ୍ଟା ପଡ଼ୁଛି। ଏଇଟା ଖାଲି ହେଇସାରିଲେ ନେଇକି ଯିବା, ଠିକ୍ ଅଛି। ହେଇଯିବ ସାଙ୍ଗେ ସାଙ୍ଗେ ନାଇଁ? ହଉ ହଉ, ବାସ୍ ଆସିଗଲା। ତରକାରୀଟା ବି ଦେଖିଦିଅନ୍ତୁ, ୱାଓ, ବଢ଼ିଆ ହେଇଛି କିନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି।
ପୁରା କଷା, ଏକ ନମ୍ବର କଷା ସୁନର ଛକର।
100 ଟଙ୍କାରେ ପ୍ୟାକ୍ କରିଦିଅନ୍ତୁ। ଆପଣଙ୍କ ଘରଟା ଏଇଠି ପାଖରେ ବୋଧେ?
କୋଉଠି?
ଏଇଠି ପାଖରେ। ମୁଁ ଏଇଠି ବହୁତ ଥର ଖାଇଛି ଆଗରୁ ଆସିକି।
ଆପଣଙ୍କର କୋଉଠି?
ଆମର ଚାନ୍ଦିପୁର।
ଚାନ୍ଦିପୁର କିଏ ମିର୍ଜାପୁର?
ନାଇଁ, ଝାମ୍ପୁରା ଛକ ଜାଣିଛନ୍ତି?
ଝାମ୍ପୁରା ଛକ।
ହଁ, ଝାମ୍ପୁରା ଛକ ପାଖରେ ସେଇଠି। ସେଠୁ ମୁଁ ବାହାରିଥିଲି ସେଇ 9:30 ପାଖାପାଖି ହେବ। ଏବେ ଆସିକି ଟାଇମ୍ 4ଟା ହେଇଗଲାଣି। ତ ଘର ପାଖରେ ପହଞ୍ଚିଲା ବେଳକୁ ସେଇ 4:30 ଭିତରେ ପହଞ୍ଚିଯିବି। ତ ଭାବିକି ଦେଖନ୍ତୁ କେତେ ଟାଇମ୍ ଲାଗିଗଲା। ହିସାବ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, ଆପଣ ଖାଲି ହିସାବ କରିଦେବେ ନିଜେ ନିଜେ, ଠିକ୍ ଅଛି। ଆଉ ଏଠି ମୁଁ ରାସ୍ତାରେ କିଛି ଦେଖେଇବିନି, ଡାଇରେକ୍ଟ ମୁଁ ଗାଁରେ ପହଞ୍ଚିଲା ପରେ ଗାଁ ରାସ୍ତାରେ ହଉ ତ ଦେଖେଇବି, ନହେଲେ ଗାଡ଼ି ଫାଡ଼ି ଥୋଇ ସାରିଲା ପରେ ତାପରେ ଦେଖିବି ହେଲା। ବାକି ଘରେ ସମସ୍ତଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି ସେଇଟା ବି ଦେଖିବାର ଅଛି, କାହିଁକିନା ଏତେ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମା କଲ୍ କରିଥିଲେ, ଗାଡ଼ି ସାଉଣ୍ଡ ହେରିକା ଶୁଣା ହେଉଥିଲା ବୋଲି ମୋତେ ଡାଉଟ୍ କରି ପଚାରିଲେ, ତୁ କେଉଁଠି ଅଛୁ? ମୁଁ କହିଲି ନା, ମୁଁ ଆଙ୍କ ଗାଁ ରାସ୍ତାରେ ବୁଲାବୁଲି କରୁଛି, ଏପଟେ ଗାଡ଼ି ଯାଉଛି, ମାନେ ମୁଁ ମୋ ମୁହଁ ଖୋଲି ନାହିଁ ହେଲା। ଏଠି ନା ବାସ୍। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚି ଯାଇଛି ଘର ପାଖରେ। ଆସିକି ଆମ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଛିଡ଼ା ହେଇଗଲା। ଦେଖନ୍ତୁ, ଆମ ଘରଟା ସେଇଠି ଦେଖାହେଉଛି। ଆଗକୁ ତ ଗାଡ଼ି ଠିକ୍ଠାକ୍ ଯାଇପାରିବନି, ନାଇଁ ଏଇନା ଯାଇପାରିବ, କିନ୍ତୁ ଯଦି ପଛରେ ବର୍ଷା ହେଇଯିବ ପୁଣି ଗାଡ଼ି କାଢ଼ି ହେବନି, ସେଥିପାଇଁ ମୁଁ ଗାଡ଼ି ଏଇଠି ରଖିଦେଲି। ବାକି ଏଇ ଦେଖନ୍ତୁ, ଇଏ ରାସ୍ତା ରହିଲା। ଆମ ଏପଟେ ବିଲରେ ସବୁ ରୁଆ ରୁଇ ହେଇଯାଇଛି, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ମୁଁ ଆଗକୁ ବୁଲିକି ଦେଖେଇବି, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଚାଲ ଘରକୁ ଯିବା ହେଲା। ଘରେ ସମସ୍ତେ ଅଛନ୍ତି, ଜାଣିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଆସିଛି ବୋଲି, ଠିକ୍ ଅଛି। ଚାଲ, ଏଥିରେ ଜିନିଷ ଅଛି। ରାସ୍ତା ଦେଖି ଦିଅନ୍ତୁ, ବର୍ଷା ହେଲେ ୟାର ଅବସ୍ଥା କ'ଣ ହୁଏ ଆପଣ ତ ଭଲ କିନା ଜାଣିଛନ୍ତି, ପୁରା ଅଲଗା ପ୍ରକାର କଲବଲ। ଇଆଡ଼େ କିନ୍ତୁ ବର୍ଷା ବର୍ଷା ହେଇକି ସବୁଆଡ଼େ ପୁରା ଗଛ ଫଛ ପୁରା ସବୁଜିଆ ସବୁଜିଆ ଦେଖାଯାଉଛି, ବଢ଼ିଆ ଭ୍ୟୁ ଅଛି।
ତୁ କଥା କହି କହିକି ଆସୁଛୁ।
ଖୋଲ ଖୋଲ ଖୋଲ।
ରଖିଲ କଥା କହି କହିକି ନିଜେ ଆସୁଛି। ମୁଁ ଭାବୁଛି, ମୁଁ କହୁଛି ମୋବାଇଲଟା BSNL ପଡ଼ିଛି ବୋଲି ସେ ଅପଡାଉନ।
ହଁ, BSNL ପଡ଼ିଛି, ଗୋଟେ ଗାଡ଼ି ଶବ୍ଦ ହେରିକା ଶୁଣା ହଉଥିଲା ହେଲା। ମା ପଚାରୁଥିଲେ ଗାଡ଼ି ଶବ୍ଦ ଶୁଣା ହଉଛି, ମୁଁ ଲାଇନ୍ ଗୋଟେ ଛିଡ଼ା ହେଇଛି, ଏଠି ଗାଡ଼ି ଯାଉଛି ରାସ୍ତାରେ। ନିଅ, ଧର ଧର ଧର। ଓକେ, ଟିକେ ହାଇ କରିଦେଲା, ହାଇ କରିଦିଅ।
ହାଏ,
ଓକେ, ଦିଅ ଆଶୀର୍ବାଦ, ଆଶୀର୍ବାଦ ଦିଅ ଦିଅ, ଭଲ କି ଦିଅ, ଇଆଡ଼କୁ ଆସିକି ଲାଇଟ୍ ଆସିକି ଦିଅ। ହଁ, ଝିଅଟେ ହଉ ଭଲ କି ହେଲା, ମୋର ନୁହେଁ ଗେଲିର ହେଲା, କୁହ।
ଆଶୀର୍ବାଦ ଦଉଛି। ହଉ, ଆଶୀର୍ବାଦ ଦଉଛି, ଗେଲିର ଝିଅଟି ହଉ।
ଓକେ, ବାକି ଚାଲ ଆସିକି ପହଞ୍ଚିଗଲି। ଆଉ ଦେଇ ଆଶ୍ଚର୍ଯ୍ୟ ନା ଆଶ୍ଚର୍ଯ୍ୟ ନୁହେଁ?
ହଁ, ଆଶ୍ଚର୍ଯ୍ୟ ନାଇଁ କି, ମୁଁ ଭାବୁଛି ତୁ କହୁଛୁ କି ସେ ନା, ମୁଁ ପିଣ୍ଡାରେ ବସି ଆସିବି ଶୁଣୁଛି।
କୋଚା ସବୁବେଳେ କୋଚା, ୟୋ ୟୋ ୟୋ।
ତୋରି ପାରୁ କଥା।
ଓକେ ଓକେ ଓକେ, ଚାଲ ଚାଲ ଘରକୁ ଯିବା, ଗରମ ପ୍ରବଳ ଲାଗିଲାଣି। ଟାଇମ୍ ଆସିକି ବର୍ତ୍ତମାନ 4ଟା, 4:30। ଏଇଠି ଚପଲ ରହିଲା, ଏଇଠି ଭାଉଜ।
ମୁଁ ମୋବାଇଲଟା ବି ବନ୍ଦ କରିନି।
ଆଦେ ଆଦେ ଆଦେ, ବାସ୍ ବାସ୍, କ୍ୟାମେରାରେ ଲାଇଟ୍ଟା ଲଗେଇଲି, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ଆଉ ମୁଁ ତ ପୁରା କୋଚା ଦେଖାଯାଉଛି, ଡାମରା କୁଆ ଟାଇପ୍ର। ଓକେ ଛାଡ଼, ଏଇଠି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆସିଗଲି ମା, ଆମର ଚିହ୍ନା ପଡ଼ିଛି ଅଲଗା ପ୍ରକାର, ସେଇଟା ଆପଣ ଜାଣିନାହାନ୍ତି, ଜାଣିଛନ୍ତି ହେଲା। ଓକେ ଚାଲ, ବର୍ତ୍ତମାନ ଆମ ରୁମ୍କୁ ଯିବା ହେଲା। ବହୁତ ଦିନ ପରେ। କି ଗରମ, ଅବସ୍ଥା ପୁରା ଖରାପ। ଇଏ ଦେଖନ୍ତୁ ଆମର ଛାତ ଉପରେ ଭ୍ୟୁଟା କେମିତି କ'ଣ ରହିଛି। ଏଇଠି ଆମ ୱାଇଫାଇ ସିଗ୍ନାଲ ଅଛି। ଓକେ, ଇଏ ରହିଲା ଆମ ରୁମ୍। ଏଇଠି ମା କି ଗୋଟେ କରୁଛନ୍ତି, ବିଛଣା ଉପରେ ଗୋଟେ ଶାଢ଼ୀ ଢାଙ୍କେଇକି ରଖିଥିଲେ।
ଝିଟିପିଟି ହଗିଦବ ନା?
ଝିଟପିଟି ହଗିଦବ, ଝିଟପିଟି ହଗିଦବ ନା ବିଲେଇ ଆସିକି ଶୋଇଉଛି? ସେ ସତ କଥାଟା କହୁନ।
ନା ନା, ସତ କଥା।
ବିଲେଇ ଶୋଇନି? ହଁ, ହଉ ଠିକ୍ ଅଛି।
କବାଟ ବନ୍ଦ କରି ରଖିଛୁ।
ହଁ ନା, ଓକେ ଠିକ୍ ଅଛି। ବାକି ଇଏ ରହିଲା ଆମ ବେଡ଼୍, ଦେଖିଦିଅନ୍ତୁ। ଓକେ, ଆଉ ଏଇଟା ଆମ ଝରକା ପଟେ ବାହାର ପଟେ ଭ୍ୟୁ। ଆମ ଚଢ଼େଇ ମାନେ ଆସିବ, ଏଥିରେ ଖାଇବା ପାଇଁ ଦବା, ଠିକ୍ ଅଛି। ଚଢ଼େଇକୁ ଦେଇଥିଲେ ଖାଇବା ପାଇଁ? ମା, ମୋ ମୁହଁରେ ମିଛ କହୁଛ।
ଆରେ
ଆରେ ଆରେ, ମୁଁ ଦେଇଛି। ଏତେ ଟାଉଟର କହିବା କଥା ନୁହେଁ ହେଲା। ସେ ବିସ୍କୁଟ ପ୍ୟାକେଟ୍ ମୁଁ ଦେଖୁଛି, ତୁମେ ଖାଇ ଦେଇଛ, ତୁମେ ହିଁ ଲାଗୁଛି।
ନା, ତୁ କେଇଠି ରଖିଥିଲୁ କଥା?
ଏଠି ତ ନାହିଁ। ହେଇ ପରା।
ସେଇଟା ଚିରିକି ଠିଆ କରିଥିଲା
ହଁ, ସେ ମୁଁ ବିସ୍କୁଟ ଦେଇଛି ହେଲା, ମୁଁ ରଖିକି ଯାଇଥିନି, ମା ତାକୁ ଖାଇ ଦେଇଛନ୍ତି।
ଦେଇଛୁ। ହଁ, ଆବାର ମା ଖାଇ ଦେଇଛ। ମା ଖାଆନ୍ତାନି କି? ମାକୁ ଆଣିକି ଦେଇଥିଲି।
ଆଉ ଦେଇନାହିଁ? କେତେ କୁଚା ଟାଉଟର। ହଉ ଠିକ୍ ଅଛି, ଓକେ ଛାଡ଼।
ମିକ୍ସଚର ଦେଇଥିଲୁ।
ବର୍ତ୍ତମାନ ମୁଁ ଚାଲ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଯାଏ, ତାପରେ ତଳକୁ ଯିବା। ବାହାର ପଟରେ ସବୁ ଭ୍ୟୁ କେମିତି କ'ଣ ଅଛି ଦେଖିବା। ଆଉ ଟିକେ ହଁ, ଦାନ୍ତ ମାନଙ୍କୁ ଟିକେ କଡ଼ାସିକି କାମୁଡ଼ି ଦେବା।
ବାସ୍ତବ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ପଚା ଗାମୁଛାଟା ପିନ୍ଧିଦେଇଛି। ଏବେ ମୁଁ ମୋର ଏକୋଇଶିଆ ପ୍ୟାଣ୍ଟ ଗୋଟେ ନେଇ ନେଇଛି। ଚାଲ, ମୁଁ ଏଇଟା ପିନ୍ଧି ସାରେ, ପିନ୍ଧିକି ଦେଖାଉଛି ହେଲା। ବାସ୍, ଦେଖନ୍ତୁ, ପୁରା ହିରୋ ମାର୍କା ଟୁକା ହାଫ୍ ପ୍ୟାଣ୍ଟ ପିନ୍ଧା ହେଲା। ଚାଲ, ମିରରରେ ଦେଖେଇ ଦଉଛି। ଦେଖ, ମୁଁ ଲାଇଟ୍ ଅଫ୍ କରେ। ଏଇ ଦେଖ, ପୁରା ଗେଟଅପ୍ରେ ଆସିଗଲି ବର୍ତ୍ତମାନ। ଠିକ୍ ଅଛି, ତାହେଲେ ତଳକୁ ଯାଇକି ଟିକେ ଧୁଆ ଧୁଇ ହେଇଯିବା। ଚାଲ, ତଳକୁ ଆସିଗଲି। ବର୍ତ୍ତମାନ ବାହାର ପଟର ପାଗଟା ଦେଖିଦିଅନ୍ତୁ, କିଛି ଏଇ ଟାଇପ୍ର ଅଛି, ସବୁଆଡ଼େ ବାହାରେ ବାହାରେ ଦେଖାହେଉଛି। ବାକି ଚାଲ, ଆମେ ଆଗ ଏଇ ସେତୁବନ୍ଧ ପଟେ ଯାଇକି ଏଇଠି ଆମର ଟେପ୍ଟା ଲାଗିଛି, ଏଇଠି ଆଗ ଟିକେ ଆମର ନିଜର ଯେଉଁ ସୁନ୍ଦର ସୁନ୍ଦର ପାଦ ଅଛି ତାକୁ ଟିକେ ଧୋଇଦେବା। ବାସ୍, ଚାଲ, ମୁଁ ଗୋଡ଼ଟା ଧୋଇ ଦେଉଛି ଆଉ ଟିକେ ମୁହଁଟା ବି ସାଙ୍ଗରେ ଧୋଇ ଦେଇକି ଦେଖାଉଛି ହେଲା। ମା, ପୁରା ଡାମେରା। ହଁ, ଟିକେ ଧୁଆ ଧୁଇ ହେଲା ବେଳକୁ ଟିକେ ଶାନ୍ତି ଲାଗିଲା। କି ଗରମ, ଆଉ ସେଇ ଯେଉଁ ଧୂଳି ମୂଳି ଉଡ଼ିକି ଯେଉଁ ଲାଗିଥିଲା ନା ମୁହଁରେ, ପୁରା ଅଲଗା ପ୍ରକାର ପୁରା କଲଫୁଲ ଲାଗୁଥିଲା ହେଲା। ବାକି ବର୍ତ୍ତମାନ ଦେଖନ୍ତୁ, ଏଇଠି ମା ତାଙ୍କ ଗୋରୁଙ୍କୁ ଦେଲେଣି ପାଣି। ବେ ସାନ, ମୁଁ ଆଇଛି। ଆ ସାନ ସେଠି ବସି ହେଲା। କାଇଁ କଙ୍କଡ଼ା, ଇଏ କଙ୍କଡ଼ା କହୁଛୁ, ଦାନ୍ତ ମାନଙ୍କୁ ବି ଡାକ ସାଙ୍ଗରେ। ଏଇପଟେ ଦେଇକି ଚାଲ ଯିବା। ଏଇପଟେ ରାସ୍ତା ଅଛି। କେମିତି ରାସ୍ତା ଦେଖୁଛନ୍ତି ନା? ପୁରା କଲବଲ ରାସ୍ତା। ମାଲୋ, ଟିକେ ଏପଟ ସେପଟ। ଏଇଠି ପୁରା କିଳା ଦେଖ କି ସିଷ୍ଟମ ରହୁଛି, ପୁରା ଅଲଗା ପ୍ରକାର। ଦାନ୍ତ ଏଠି କକା ଘରକୁ ଆସିଲା ବେଳକୁ ଏଠି ପୋଟଳ ମାଉ କିଆଡ଼େ ଗଲା ବେ? ଏଇଠି ଥିଲା ସାଙ୍ଗେ ସାଙ୍ଗେ।
ସେ ଖାଇବା ଜାଗାକୁ ଯାଇଛି।
ଏହେ, ପୋଟଳ ମାଉ, ଗେଲ ମାଉ, ଆମର ପୋଟଳ ଗେଲ ମାଉ। ପୋଟଳ ଟିକେ ହାଇ କରିଦେଲୁ, ହାଇ କରିଦେ ଟିକେ, କରିଦେ ଟିକେ ହାଇ, ମିଆଉ କରିଦେ। ଆମ ଗେଲ ପୋଟଳ, ପୋଟଳ ପୁରା ଖତରା।
ଦେ ଦେ ଆ।
ଦେ ଦେ, ଏଇଠି ଏଇଠି ଦେ। ଦେଖିଆ, ଦେଖ, ପୋଟଳ ଗଲା କଲ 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 କଲ। ପୋଟଳ ମୁଲି ଖାଉ। ହଁ, ତୁ ମୁଲି ଖାଉଛୁ, ଟିକେ ମସଲା ମୁଢ଼ି କରିକି ଦେନେ ଖାଇବୁ। ପୋଟଳ ଗେଲ ପୁରା ଦେଖୁଛନ୍ତି କେତେ ବଢ଼ିଆଟା, ପୁରା ଲୋ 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 ଡୁମା ଲୋ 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 ଲୋ। ହଁ, ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ପୋଟଳ ମା କେମିତି ମୁଢ଼ି ଖାଉଛୁ। ଇଏ ପୁରା ଗେଲ, ଇଏ ଏଇଠି ରହୁଛୁ ହେଲା, ଘରକୁ ଯାଉନି ବୋଲି ମୁଁ ଶୁଣିଥିଲି। ଓକେ, ଆଉ ମାନି ଶୋଇଥିଲା, ଉଠିକି ଯାଇଛି ବର୍ତ୍ତମାନ, ମୁହଁ ଫୁହଁ ଧୋଇକି ଆସୁ, ଆସିଲା ପରେ ମୁଁ ତାକୁ ଦେଖାଉଛି। ଆଉ ଇଏ ରହିଲା ସାନୁ। ସାନୁ, ବଡ଼ ବଡ଼ ହାତରେ ହାଇ କର। ଓକେ, ବାକି ମୁଁ ଆସିଗଲେ ଆଗକୁ ଆଉ ସବୁ ଖତରା ଖତରା ହବ। ମାନିକୁ ଟିକେ ଦେଖାଉଛି ଆପଣଙ୍କୁ, ଅପେକ୍ଷା କରନ୍ତୁ, ଖାଲି ଅପେକ୍ଷା କରନ୍ତୁ। ମାନି ଝାଡ଼ା ଯାଇଛି, ଆସୁ ଆଇନେ ମୁଁ ଦେଖିବି। ଏ ହେଇ, ଝାଡ଼ା ଯାଇକି ଆଇଲା, ଯାଇକି ଆସିଲୁ। ହଁ, ଦେଖ, ବଡ଼ ବଡ଼ ପାଟିରେ କହିବୁ ହାଇ, ନହେଲେ ଆଗକୁ କାଲି ଗୋଟେ ସରପ୍ରାଇଜ ଅଛି ତୋ ପାଇଁ। ବଡ଼ ପାଟିରେ କହ, ତୁମେ ଆସିଲ ମୁଁ ବହୁତ ଖୁସି।
ହାଇ, ତୁମେ ଆସିଲ ମୁଁ ବହୁତ ଖୁସି।
ଇଏ ଏବେ ବଡ଼ ପାଟିରେ କହ, ଗୋଟେ ଏକ୍ସାଇଟମେଣ୍ଟ ସହ କହ।
ତୁମେ ଆସିଲ ମୁଁ ବହୁତ ଖୁସି।
ଯେମିତି ମୁଁ ତୋତେ ଗୋଟେ ମାନେ ତେଲୁଗୁ ଭାଷାରେ କହିବା ପାଇଁ କହିଛି ତ ଦୁନିଆ ପ୍ରକାର ଡିଜାଇନ କାଢ଼ି କହୁଛି। ତ ଇଏ ହଉଛି ସେଇ ମାନି ହେଲା। ତ ଝାଡ଼ା କ୍ଲିୟର ହେଇନି ଲାଗୁଛି।
କାରଣ ମୁଁ ଶୋଇଥିଲି ଆସିବି।
You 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 you. Okay, ତ ଇଏ ମାନେ ଦେଖିଦେଲ। ହଉ, କହିଦେ ଟିକେ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ କଡ଼ାସିକି କାମୁଡ଼ି ଦେବି, କହ।
ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ କଡ଼ାସିକି କାମୁଡ଼ି ଦେବ।
ଓକେ, ଠିକ୍ ଅଛି। ମାନି ପାଇଁ ଗୋଟେ ସରପ୍ରାଇଜ୍ ଅଛି ହେଲା, ସେଟା କାଲିକି ଗୋଟେ ଭିଡ଼ିଓ ଆସିବ, ସେଇଥିରେ ଆପଣ ଦେଖିବା ଅପେକ୍ଷା କରନ୍ତୁ, ଟେନସନ୍ ନିଅନ୍ତୁ। ଖାଇଲେ ନା ପୋଟଳ ସାନୁ?
ଖାଉଛି ବା।
ଏ ହେ, ହଉ, ଖାଇଦେ ପୋଟଳ, ପୋଟଳ ଖାଇଦେ। ତ ଲାଞ୍ଜ ଖଣ୍ଡେ, ଆଉ ଖଣ୍ଡେ ଲାଞ୍ଜ ରଖିଛୁ। ହଉ ହଉ, ଖାଇଦେ ଖାଇଦେ। ତାହେଲେ ସିଏ ଖାଉ, ତାହେଲେ ବାହାରକୁ ଯିବା, ଗରମ ପ୍ରବଳ ଏଠି ହେଉଛି ହେଲା। ସାନୁ, ତ ମା କାଇଁ?
ବାହାରେ।
ବାଡ଼ିର କାକି କିଆଡ଼େ ଗାୟବ ହେଇଛନ୍ତି। ଏ କାକି, ମୁଁ ଆଇଲି। ବଡ଼ କକାଙ୍କ ଏକମାତ୍ର ଅଧର୍ମ ସ୍ତ୍ରୀ, ଏବେ ଧର୍ମ ସ୍ତ୍ରୀ ଏଇଠି ଦେଖନ୍ତୁ।
ତୁମେ କ୍ୟାମେରା ବନ୍ଦ କର।
ଆଉ ରୁହ, ମୁଁ ଆଗ ପ୍ରଣାମ କରେ।
ମୁଁ ପୁରା ଗେନ୍ସା।
ହଁ, ଦିଅ ଦିଅ ଆଶୀର୍ବାଦ।
ମୁଁ ଗୋଟେ କାଟି ଗୋଟେ ଚାଟିଆ ଖଣ୍ଡେ ଝିଅ।
ଆଉ ସେ ଦେଲେ ଚଳିବ, ଯାହାହେଲେ ବି ଦିଅ। ମା, ଗୋଟେ ଆପାତତଃ ସୁସ୍ଥ ସବଳ ହେଇସାରୁ, ତାପରେ ଆଉ ତିନି ଚାରିଟା କଥା ଦେଖିବା। ଓକେ, ଦେଖନ୍ତୁ କଦଳୀ କାନ୍ଦି ହେଇଛି କେତେ ବଡ଼।
ଏକାଥରେ ଚାରିଟା।
ଦେଖ, ସମସ୍ତେ ନଜର ପକାଅ ଟିକେ, ମୁଁ ବି ପକେଇଦିଅ।
ନା ନା,
ବାସ୍, ନଜର ପକେଇ ଦେଇଛି। ଏବେ ସେ କଦଳୀ କାନ୍ଦି କଲା କଦଳୀ।
ତୁମର ସେଇଠି ପଡିଛି ଦେଖ।
ନା ନା, ସେଠିକି ଟୋଟାଲ ମୁଁ ଅନେଇବିନି। ନା ନାଇଁ, ଆମର ନାଇଁ, ଆମର ନାଇଁ। ହ୍ୟାଲୋ ହ୍ୟାଲୋ, ହଁ କୁନ୍ଦୁର ମାଇପ, ମୁଁ ଆସିକି ଘରେ ପହଞ୍ଚିଛି। କୁନ୍ଦୁର ମାଇପ କାକି କହୁଛନ୍ତି କିସ? ତାହେଲେ ବେଶ କାକି, ତାହେଲେ ବେଶ। ଆଉ ବାଲେଶ୍ୱରରେ କ'ଣଟାକୁ କିସ କହନ୍ତି ହେଲା, ବୁଝିଲା କି ନାହିଁ? ଆମର ଏପଟେ ଟିକେ ଭାଷା ଅଲଗା ପ୍ରକାର, ଆଉ ଯିଏ ଲୋକାଲ ଅଛନ୍ତି ସେ ଜାଣିଛନ୍ତି। ଓକେ, ଗଲି, ମୁଁ ପହଞ୍ଚି ଯାଇଛି ଆସିକି।
ହଁ।
ହଁ, କାଳେ ତୁମେ କନଫ୍ୟୁଜରେ ଥିବ, ନ ପହଞ୍ଚିକି ଆଡ଼େ ଯଦି ପଳେଇଗଲି କିଆଡ଼େ, ସେଇଥିପାଇଁ ମୁଁ କହିଦେଲି।
ନା, ମୁଁ ଜାଣିନଥିଲି ପହଞ୍ଚି ଯାଇଛ ବୋଲି।
ଆଉ ଜାଣିନଥିଲ ନା? ଗେଲି ତ ଟୋଟାଲ ଜାଣିନଥିଲେ।
ନା।
ଯେଉଁ ମୋ ସାଙ୍ଗରେ ଲାଇନରେ ରହିକି ଘରକୁ ଆସିଥିଲେ, ସେତେବେଳେ ସେ ଟୋଟାଲ ଜାଣିନଥିଲେ ମୁଁ ଘରକୁ ଆସିଛି ବୋଲି। ଜାଣିଥିଲେ ମୁଁ ପହଞ୍ଚି ଯାଇଛି ବୋଲି। ବାକି ମୁଁ ଆଉ ଥରେ ଜଣେଇଦେଲି। ଆଉ ଠିକ୍ ଅଛି, ପ୍ରାଙ୍କ କରୁନି, ସତରେ ଆସିକି ଘରେ ପହଞ୍ଚି। ରାଣ ଭାବୁଥିବ କାଳେ ମୁଁ ନ ଆସିକି ଯଦି ସେଇଠି ରହି କଲ୍ କରୁଥିବି। ଏଇଠି ସାନୁ ହରକା ଟିକେ ଏଇଠି ଟିକେ ବଡ଼ ପାଟିରେ କହିଦେ, ବଡ଼ ପାଟିରେ କହିଦେ, ଜାଣି ଦିଅନ୍ତୁ ଯେ ମୁଁ ଘରେ ପହଞ୍ଚିଛି ବୋଲି ଆକ୍ଚୁଆଲି, ନହେଲେ କାଳେ ଭାବୁଥିବ ପ୍ରାଙ୍କ କରୁଛି ବୋଲି। କହ ବେ, କୁହ ଭାଇ। ଏମାନେ ବି ବହୁତ ଖତରା ଅଛନ୍ତି ହେଲା। ବେ ମାନେ ତୋର ଆଜି ମୁଁ ଗ୍ରୀଷ୍ମର ଭାଇ କହ, ବଡ଼ ପାଟି କର ବେ, ବଡ଼ ପାଟି କର। ୟା ମାଲ ବା, ଶୁଣିଲ ଶୁଣିଲ, ୱା ଶୁଣାଗଲା ସେଇଟା। ହଁ, ତ ଏଇଟା ମାନିର ଶବ୍ଦ ହେଲା।
ଆମ ଚୂଳ ଉପଡ଼େ ଦେଇଛନ୍।
ମାନିର ଚୂଳ ଉବୁଡ଼େଇ ଦେଇଛି। ଆମର ଏପଟରେ ଚୁଟିକୁ ବି ଚୂଳ କହନ୍ତି ହେଲା। ଏଇଗୁନା ଖାଇଥାନ୍ତା ସେ ଇଏଟା ଆସିକି ଚଢ଼େଇଟା। ଏବେ ଚଢ଼େଇ କହୁଛି, ଗୋଟେ କି ପୋକ ଗୋଟେ ଉଡ଼ିଗଲା ଭଁର। ହଁ, ସେଇଠି ଉଡୁଛି।
ଓକେ, ତ ଏଇ ହେଲା କଥା ଗଲି, ମୁଁ ପହଞ୍ଚିଛି। ମୁଁ ଏଇନା ଟିକେ ଏଇଠି ଘାଡୁରୁ ଘାଡୁରୁ ହେଉଛି, ଗାଜରୁ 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 ହେଉଛି। ମୁଁ ତୁମକୁ ପଛରେ କଲ୍ କରୁଛି।
ହଁ।
ହଁ, ତୁମ ଘରେ ଜଣେଇଦେବ ତୁମ ବାପାଙ୍କୁ କନଫର୍ମ ଆସିଛି ବୋଲି, ହେଲା। ଆଚ୍ଛା।
କନଫର୍ମ ତ ଯାଇଥିବ ଏଥରକ।
ହଁ, ଆକ୍ଚୁଆଲି ଦରକାର ଅଛି, ସେଇଥିପାଇଁ ହେଲା। ଓକେ, ତୁମର ଏଇ ଟାଇମ୍ରେ ସେ ଯେଉଁ ବାର୍ଡ଼ ଫ୍ଲୁ କୁକୁଡ଼ା ଫୁକୁଡ଼ା ଆଣିକି ଯଦି ଖାଇବାର ଇଚ୍ଛା ଅଛି, ଖାଇ ଦେଇତେ କହିବ ତୁମ ଘରେ ସମସ୍ତଙ୍କୁ।
ନା, ମୋର ଦରକାର ନାହିଁ।
ଯାହା ହଉ, ଗୋଟେ ବାର୍ଡ଼ ଫ୍ଲୁ ବାହାନାରେ ତାଙ୍କ ଘର ଲୋକ ଅଣ୍ଡା ଆଉ କୁକୁଡ଼ା ବଞ୍ଚେଇକି ଧନୀ ହେଇଗଲେଣି, ହେଲା। ତୁମେ ଏଇଠି ବସିଛ, ମୋତେ ଗୋଟେ ସତ କହିବ, ମୋ ଦେହରେ ହାତ ଛୁଇଁ କୁହ, ମୋ ଦେହରେ ହାତ ଛୁଇଁ କୁହ।
ଏମିତି କି କଥା?
ନା, ତୁମେ ହାତ ଛୁଅଁ। ହଁ, ଦେଲ। ପାଣି କୁଆ ରୋଷେଇ କରି ଖାଇଛ ତୁମର? ନା, ମଜାକ କରି କହୁନି, ମାନେ ସିରିୟସଲି ମୋତେ କୁହ, ସିଧା ସିଧା କୁହ, ପାଣି କୁଆ ଖାଇଛ? ମାନି କହିଲା।
ମାନି ଖାଇବ ଘୁରି ପକେଇଲା।
ନା, ସତରେ ପାଣି କୁଆ ଆଜି ଗୋଡ଼େଇକି ଧରିଥିଲ ନା କି ତୁମର?
ଚିକେନ ଆଣିକି କେହି ଦେଲେନି, ମନ ହେଲା ଖାଇକି।
ମାନେ ତମେ ହାତ ଦେହରେ ହାତ ଛୁଇଁ ଦେଇଛ, ମାନେ ସତ କଥା କୁହ ମୋତେ।
କି କହିବି ସତ?
ପାଣି କୁଆ ଖାଇଛ?
ପାଣି କୁଆ କିଏ ଖାଏ?
ଆଉ ତାହେଲେ ତୁମେ ତାକୁ ଧରିଥିଲ କି କଲ କୁହ?
ସବୁ ମାଛ ବୁଡ଼ି ବୁଡ଼ି ଖାଉଛି, ତାକୁ ନେଇକି ତା ଚୁଟି ଏତକ ଏତକ କାଟିକି ଆଉ ବିଲ ଛାଡ଼ି।
ତୁମର ବାରିକ ଜାତି କେବେଠୁ ଏଢେ କୁଚା ଲୋକ ମୁଁ ଜାଣିନି, ପାଣି କାହାକୁ ଧରିକି ତା ପର ଛିଣ୍ଡିକି ଛାଡ଼ି ଦେଇଛନ୍ତି ସେ ଗୋଡ଼ିଆରେ ବୁଡ଼ୁଥିଲା ବୋଲି। ଦେଖି ତାକୁ ଏଇନା କୁକୁର ଧରି ଖାଇଦେବ ସେ।
ହଁ, ଖାଇବ, ସେ ଜମି ଭିତରେ ବୁଲୁଛି।
ଏତେ କୁଚା ଲୋକ, ଧର୍ମ ସହିବନି ତୁମକୁ, ଏଢେ କୁଚା। ରାଗା ଜାଲା, ବଢିଆ ଟେଷ୍ଟ ହୁଏ ଏଟା ଖାଇଲେ ମଜା। ସେଟା ବଢ଼ିଆ ଜିନିଷଟା ହେଲା, ସିରିୟସଲି ଟେଷ୍ଟ ବିଶ୍ୱାସ କରିବେନି, ଆମ ଘରେ ଯାହା ବି ଯେତେବେଳେ ବି ଖିଆ ହେଉଛି ସେଇଥିରେ ପୁଚା ହୁଏ, ହେଲା। ବାସ୍, ଦେଖ, ଏଥିରେ ରହିଲା ସିଙ୍ଗଡ଼ା ଆଉ ଚପ୍, ହେଲା। ଇଏ ମାନି ପାଇଁ ଯାଉଛୁ, ଲେ ଲେ ସିଙ୍ଗଡ଼ା ଚପ୍, ଯୋଉଟାକି ଆଗରୁ ଦେଖିଛୁ କେବେ ସିଙ୍ଗଡ଼ା ଚପ୍? ଓଡ଼ିଆରେ କହ, ଦାନ୍ତ ଦେଖାନି, କହ, ଦେଖିଛୁ?
ହଁ।
କେଇଠି ଦେଖିଲୁ?
ପିଣ୍ଟୁ ଜେନା ଦୋକାନ।
ଓ ଲେ ଲେ ଲେ, ଏଟା ପିଣ୍ଡ ଦୋକାନ ନୁହେଁ, ଏଟା ଅଲଗା ଜାଗାରୁ ଆସିଛି, ହେଲା। ଏକୁଟିଆ ସବୁ ଖାଇବନି, ସବୁ ମିଶିକି ଖାଇବା, ତ ଦାଦାକୁ ବି ଦେବୁ, ହେଲା। ରାଗି ପଳେଇଲା ଦେଇକି, ଦେଖିଲ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ଭାଇ, ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ହେଉଛି। ଦେଖୁଛନ୍ତି, ମୋ ଫେସ୍କୁ ଦେଖି ଜାଣିପାରୁଥିବେ ପୁରା ଓଦା ହେଇଗଲେଣି ଗରମରେ। ବର୍ତ୍ତମାନ ମୁଁ ଟିକେ ଫ୍ୟାନ୍ ଚଲେଇବି ଆଉ ଟିକେ ରେଷ୍ଟ ନେଇବି। ବାକି ରେଷ୍ଟ ନେଇ ସାରିଲା ପରେ ଉଠିଲେ ପୁଣି ଭିଡ଼ିଓ ଗୋଟେ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ବହୁତ ସାରା କାମ ଅଛି ଆଗକୁ। ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। କିନ୍ତୁ କହିଦେଉଛି, କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ, ଯେଉଁଥିରେ ମାନି ପାଇଁ ଗୋଟେ ସରପ୍ରାଇଜ୍ ରହିବ, ହେଲା। ସେ ସରପ୍ରାଇଜଟା କ'ଣ, ଯଦି ଆପଣଙ୍କ ଭିତରେ କେହି ଡାଉଟ୍ କରିକି ଜାଣିପାରୁଛନ୍ତି, କମେଣ୍ଟ କରିକି ନିହାତି କହିଦେବେ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ସମସ୍ତଙ୍କ ପାଇଁ, ମୁଁ ହଠାତ୍ କାହିଁକି ଘରକୁ ଆସିଲି? ଏମିତି ଗୋଟେ ଜିନିଷ ନେବା ପାଇଁ ଆସିଛି, ଯେଉଁ ଜିନିଷଟା କି ଗେହ୍ଲିଙ୍କ ଡେଲିଭରି ଟାଇମ୍ରେ ନିହାତି ଆବଶ୍ୟକ ହେଲା। ସେ ଜିନିଷଟା କ'ଣ, ଯଦି ଆପଣ ଜାଣିପାରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇଦେବେ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।